ଆଉ ଫୁଲ। ଯେଉଁଆଡ଼େ ଚାହିଁବେ ଖାଲି ରଙ୍ଗବେରଙ୍ଗର ଫୁଲ। ସର୍ବସାଧାରଣଙ୍କ ପାଇଁ ଖୋଲିଛି ରାଜଭବନ ଉଦ୍ୟାନ। ରଙ୍ଗବେରଙ୍ଗର ଫୁଲରେ ଝଲସୁଛି ପୂରା ଉଦ୍ୟାନ। ଲାଲ ଗୋଲାପଠୁ ଆରମ୍ଭ କରି ବିଭିନ୍ନ ରଙ୍ଗର ଗେଣ୍ଡୁ ଫୁଲ ସାଙ୍ଗକୁ ସେବତୀ, ଜିନିଆ ଏମିତି ଅନେକ ପ୍ରକାର ଫୁଲର ମହକରେ ମହକୁଛି ପୂରା ପରିବେଶ। ଏହି ମନମତାଣିଆ ପରିବେଶକୁ ଆହୁରି ମନମୁଗ୍ଧ କରୁଛି ମ୍ୟୁଜିକାଲ ଫାଉଣ୍ଟେନ୍। ଫୁଲ ବଗିଚାରେ ଜଳର ଫୁଆରରେ ବେଶ୍ ଆକର୍ଷିତ ହେଉଛନ୍ତି ଦର୍ଶକ। ଶୀତୁଆ ପରିବେଶ ସାଙ୍ଗକୁ ରଙ୍ଗୀନ ଫୁଲକୁ ଦେଖିବାକୁ ଦର୍ଶକଙ୍କ ଭିଡ଼ ଲାଗିଛି। ଛୋଟ ଡାଲିଆ, କେଳି କୁସୁମ, ମିଶ୍ରିତ ସାଲଭିଆ, କେଲେଣ୍ଡୁଲା, ପିଟୁନିଆ, ଜିନିଆ ଫୁଲ ସହ ହରିଣ ପାର୍କ, ମୟୂର, ବତକ, କକଟେଲ ପକ୍ଷୀଘର, କୃତ୍ରିମ ଝରଣା ସହ ରଙ୍ଗବେରଙ୍ଗର ମାଛ ଏବଂ ବୋନସାଇ ପ୍ଲାଣ୍ଟ ଦର୍ଶକଙ୍କ ମନ ମୋହୁଛି। ଏହା ସହିତ ଭାରତ ମାତାଙ୍କ ମୂର୍ତ୍ତି, ନୂତନ ଭାବେ ସ୍ଥାପିତ ଶିଲା ଉପବନ, ଗୋଲାପ ଉଦ୍ୟାନର ମନ ଭରି ମଜା ନେଉଛନ୍ତି ଦର୍ଶକ। ଫୁଲ ସହ ସେଲ୍ଫି ନେବା ସହ ଇନଷ୍ଟାଗ୍ରାମରେ ରିଲ୍ସ ବନାଉଛନ୍ତି ଯୁବପିଢ଼ି। ସକାଳ 10ଟାରୁ 2ଟା ପର୍ଯ୍ୟନ୍ତ ସ୍କୁଲ ପିଲାମାନଙ୍କ ପାଇଁ ଏବଂ 2ଟାରୁ 5ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଉଛି ରାଜଭବନ ଉଦ୍ୟାନ। Bureau report, Odia spot news.